ବଢ଼ିଆ ଫୁଟିଛି।
ନମସ୍କାର, ମୁଁ କମଳା। ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ, ମୋ ପ୍ରିୟ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜି ମୁଁ ଘାସ କାଟିବା ପାଇଁ ଯାଉଛି ଘରୁ। ଏବେ ବହୁତ ଦୂର ଟିକେ ବିଲ ଅଛି, ସେଥିପାଇଁ ମୁଁ ରାସ୍ତାରେ ଚାଲି ଚାଲି ଯାଉଛି ଘାସ କାଟିବା ପାଇଁ। ଘାସ କାଟି ବିଲ ସାଇଡ଼ରେ ଭଲ ଘାସ ଆଣିଲେ ଛେଳି ଖାଇବେ, ସେଥିପାଇଁ ମୁଁ ଭଲ ଘାସ ଖୋଜିବା ପାଇଁ ଯାଉଛି। ରାସ୍ତାରେ ମୁଁ ଛତୁ ଦେଖିଲି, ବିରଇଁ ଛତୁ, ବଡ଼ ବଡ଼ ଛତୁ ଫୁଟିଛି, କଢ଼ ବି ଫୁଟିଛି। ଅଳ୍ପ ମୁଁ ଭାବିଲି ପରେ ଘାସ କାଟିବି, ଆଗ ଛତୁ କୁଢ଼େଇ ନିଏ। ଇଏ ଦେଖିପାରୁଥିବେ, ମୋ ବୁରାରେ କୁଢ଼େଇକି ରଖିଛି ଛତୁ। ଏହିପରି ବହୁତ ସାରା ଛତୁ କେତେ ସୁନ୍ଦର ଫୁଟିକରି କେତେ ବଢ଼ିଆ ହେଇଛି, ଦେଖିପାରୁଥିବେ। ମୁଁ ଛତୁ ଆଗ କୁଢ଼େଇଲି, ପରେ ଘାସ କାଟିବି ବୋଲି ଭାବିଲି। ମୁଁ ଛତୁ ଗୁଡ଼ାକ ସବୁ କୁଢ଼େଇ ସାରିଲି, କୁଢ଼େଇ ନେବି, ତାପରେ ଘାସ କାଟିବି। କେତେ ବଡ଼ ବଡ଼ ଛତୁ ହେଇଛି ଦେଖିପାରୁଥିବେ, ଲାଡ଼ି କେତେ ଲମ୍ବା ଲମ୍ବା ହେଇଛି। ଛତୁ କୁଢ଼େଇବା ପାଇଁ ଆମେ ବିଲକୁ ବିଲ ଦେଖିବା ପାଇଁ ଯାଇଥିଲୁ, ଘାସ ବି କାଟିବା ପାଇଁ ଯାଇଥିଲୁ। ସବୁ ମିଶାମିଶି କରି ଛତୁ ଏଗୁଡ଼ାକ ବହୁତ ସାରା ଫୁଟିଛି। ଉଠଉଛି ମୁଁ ଛତୁକୁ। ବର୍ଷା ହେଇନି, ପାଣି କମ୍, ମାଟିଟା ଟିକେ ଶୁଖିଲା ଶୁଖିଲା ହେଇଛି, ସେଥିପାଇଁ ନାଡ଼ିଗା ଭାଙ୍ଗି ଯାଉଛି ଅଧାରୁ ଅଧାରୁ। ଏଇଟା ବଡ଼ ଛତୁ କୁହନ୍ତି, ଏଇଟା ଛୋଟ ଛୁଆମାନେ ଖାଇପାରିବେନି, ବଡ଼ ଛୁଆମାନେ ଖାଇବେ ଏ ଛତୁ ଗୁଡ଼ାକ। କେତେ ଲମ୍ବା ଲମ୍ବା ନାଡ଼ି। ମୁଁ ଛତୁକୁ ସବୁ ସାରା ଛତୁକୁ ଉଠେଇ ନେଉଛି। ଯେତେ ବି ଛତୁ ଫୁଟିଛି ସେ ପାଖରେ ସବୁ ଉଠେଇ ନେବା। କେତେ ସାରା ଛତୁ ଫୁଟିଛି, ନଟା ଜାଗାରେ ଛତୁ ଫୁଟିଛି, ଘାସ ଫାସ ଅଛି ବହୁତ। ଦେଖିପାରୁଥିବେ, ଛତୁ ମୁଁ ଉଠେଇ ସାରିଲି, ଆଉ ଅଳ୍ପ କିଛି ଅଛି ଛତୁ। ଛୋଟ ଛୋଟ ଛତୁ ହେଇଛି, ଛୋଟିଆ ଛୋଟିଆ।
ଛତୁ ନେଇକି ନଦୀକେ ଧୋଇକେ।
ଏଇଟା ମୋ ଝିଅ। ଘରକୁ ପଳେଇ ଆସିଲି। ଏଇଟା ମୋ ଝିଅ। ଆମେ ନଦୀକୁ ଗାଧୋଇବା ପାଇଁ ଚାଲିଲୁ। ନଦୀକୁ ଗାଧୋଇ ମୁଁ ବହୁତ ସାରା ପାଣିରେ ଛତୁକୁ ବତୁରେଇକରି ମାଟି ଫାଟି ଲାଗିଛି ସେଟା ଛଡ଼େଇ ନେଉଛି, କାହିଁକିନା କମ୍ ପାଣି, ଘରେ କମ୍ ପାଣି ସରିବ, ଏକାଥରେ ସଫା ପାଣିରେ ଧୋଇକିରି ଆଣି ଆସିବା ବୋଲି ଆମେ ନଦୀକୁ ନେଇ ଆସିଲୁ ଛତୁକୁ। ପ୍ରଥମେ ମୁଁ ଘଷି ଘଷି ଚୁପି ଚୁପି ମାଟି ଛଡ଼େଇ ନେଉଛି। ଛତୁକୁ ମୁଁ ଭଲ ଭାବରେ ସଫା ପାଣି, କେତେ ସୁନ୍ଦର ଝଲମଲ କରୁଛି ପାଣି, ଏଗୁଡ଼ାକ ସେଇଠି ଧୋଇ ନେଉଛି ଛତୁକୁ। ଧୁଆ ସରିଗଲା, ଏବେ ଗାଧେଇବୁ ଆମେ। ଗାଧେଇ ସାରି ମୁଁ ଘରକୁ ପଳେଇ ଆସିଲି। ହଳଦୀ ପାଣିରେ ଧୋଇଦେବା ଛତୁକୁ। ଲମ୍ବା ଲମ୍ବା ନାଡ଼ି ଫାଡ଼ି ଅଛି, ସେଇଥିପାଇଁ ମୁଁ ପନିକିରେ କାଟି ନେଉଛି। ଛୋଟ ଛୋଟ ଭାବରେ କାଟିଲେ ଭଲ ଲାଗିବ, ବେଶୀ ବଡ଼ ବଡ଼ କାଟିଲେ ଲମ୍ବା ହେଇଯିବ। ଖାଇବା ସାଇଜରେ କାଟିଲେ ଭଲ ଲାଗିବ।
ମୁଁ ଏଇ ଛତୁକୁ, ବଡ଼ ଛତୁକୁ ମୁଁ ବାଛି ନେଉଛି କିଛି। ଛତୁ ପକୋଡ଼ା କରିବି। ବଡ଼ ଫୁଟି ନାହିଁ, ମୁଁ ବାଛି ନେଲି। ପ୍ଲେଟ୍ରେ ରଖୁଛି ବାଛି କରି। ଦେଖିପାରୁଥିବେ, ମୁଁ ପ୍ଲେଟ୍ରେ ରଖିଛି ବାଛି କରି କିଛି ଛତୁ ବଡ଼ ସାଇଜ୍ର। ଲଙ୍କା ଦୁଇଟା ନେଇଛି, ରସୁଣ ଗୋଟେ ନେଇଛି, ଅଦା ନେଇଛି, ପିଆଜ ଗୋଟେ ନେଇଛି ଆଉ ଗରମ ମସଲା ଗୋଟା। ପିଆଜକୁ ମୁଁ କାଟି ନେଉଛି। ଜିରା କିଛି ଦେବା। ଗୁଜୁରାତି, ଲବଙ୍ଗ, ଗୋଟା ଗରମ ମସଲା ଗୁଡ଼ାକ ଏକାଥରେ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ ଜାର୍ ଭିତରେ ମୁଁ ଭର୍ତ୍ତି କଲି। ଏବେ କିଛି ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିବା। ମୁଁ ଗ୍ରାଇଣ୍ଡିଙ୍ଗ କରିଲି। ମସଲା ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ଚୁଲି ଲଗେଇବା। କିଛି ତେଲ ନେବା ଛତୁ ତରକାରୀ ପାଇଁ। ଫୁଟଣ ପାଇଁ କିଛି ଅଳ୍ପ କିଛି ପିଆଜ କାଟି ନେବା। ଛୋଟ ଛୋଟ ଭାବରେ କାଟି ନେଉଛି ପିଆଜକୁ ଫୁଟଣ ପାଇଁ। ପିଆଜ କଲର୍ ଭାଜି ହେଇଗଲା। ଏବେ ମୁଁ କିଛି ମସଲା ଇଏ କରିବି। ତେଲରେ ଭାଜିବା ମସଲାକୁ। ସ୍ୱାଦ ଅନୁଯାୟୀ ଲୁଣ ଦେବା, ଗରମ ମସଲା କିଛି ଦେବା, ହଳଦୀ ଗୁଣ୍ଡ କିଛି ଦେବା, ଭାଜି ନେବା ମସଲାକୁ। ଭାଜି ଭାଜି ମସଲା ଭାଜି ହେଇଗଲା ପରେ ଢାଙ୍କୁଣୀ ଟିକେ ଲଗେଇଦେବା। ମସଲାକୁ ଚଲେଇ ନେବା ଢାଙ୍କୁଣୀ କାଢ଼ି। ମସଲାକୁ ଏହିପରି ଭାବରେ ଭାଜି ନେବା। ଏବେ ଛତୁକୁ, ବତୁରା ଯାଇଥିବା ଛତୁକୁ ମୁଁ ଚିପୁଡ଼ି ଚିପୁଡ଼ି ପ୍ଲେଟ୍ରେ କାଢ଼ି ନେଉଛି। ଏଇଭଳି ଭାବରେ ଛତୁକୁ ଚିପୁଡ଼ିଲେ ବେଶୀ ପାଣି ବାହାରେ ଛତୁରୁ, ସେଥିପାଇଁ ମୁଁ ବେଶୀ ଭଲ ଭାବରେ ଚିପୁଡ଼ି ନେଉଛି। ଦେଖିପାରୁଥିବେ, ମସଲା ସେପଟେ ସିଝିଗଲାଣି। ଏମିତି ଭାବରେ ଭାଜି ନେବା ମସଲାକୁ। ଛତୁକୁ ପକାଇଦେବା। ଭଲ ଭାବରେ ଛତୁ ଆଉ ମସଲାକୁ ମିଶାଇ ନେବା। କିଛି ସମୟ ପାଇଁ ଢାଙ୍କୁଣୀ ଲଗାଇଦେବା। ପୁଣି ଢାଙ୍କୁଣୀ କାଢ଼ି ଦେଖିବା। ଛତୁ ପାଲଟେଇ ଦେବା ଟିକେ। ଚଲେଇକରି ମିଶାଇଦେବା, ପାଲଟେଇ ଦେବା। ନିଆଁକୁ ଟିକେ ଜଳେଇଦେବା।
ପୁଣି କିଛି ସମୟ ପାଇଁ ଢାଙ୍କୁଣୀ ବନ୍ଦ କରିଦେବା। ତରକାରୀକୁ ଚଲେଇ ନେବା। କିଛି ସମୟ ପାଇଁ ଚଲେଇ ନେବା ଆଉ ଥରେ ଛତୁକୁ। ଛତୁ ତରକାରୀ ହେଇଗଲା, ଏବେ ଓହ୍ଲେଇ ନେବା। କେତେ ସୁନ୍ଦର ଦେଖାଯାଉଛି ଛତୁ ତରକାରୀ, ଏବେ ପୁରା ମାଂସ ପରି ଦେଖାଯାଉଛି। ଗୋଟେ ପ୍ଲେଟରେ କାଢ଼ି ନେଉଛି। ଏପରି କାଢ଼ି ନେବା। ସବୁ ତରକାରୀ ମୁଁ କାଢ଼ି ନେଉଛି ପ୍ଲେଟରେ। ପକୋଡ଼ା ତିଆରି ପାଇଁ ମୁଁ ଏପଟେ କିଛି ଛତୁ ରଖିଥିଲି। କିଛି ମସଲା ମିଶାଇ ନେବା ଛତୁରେ ଆଗରେ। ଛତୁକୁ ମସଲାରେ ମିଶାଇ ସାରିଲା ପରେ ହଳଦୀ ଗୁଣ୍ଡ କିଛି ଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେବା, ସବୁ ମସଲା ସହିତ ସାନି ନେବା। କର୍ଣ୍ଣଫ୍ଲୋର୍ ପାଉଡ଼ର କିଛି ମୁଁ ନେଇଛି, ସେକୁ ଭଲ ଭାବରେ ମିଶାଇ ନେବା। କିଛି ବେସନ ନେବା। ଦେଖିପାରୁଥିବେ, ଛତୁ ପକୋଡ଼ା ପାଇଁ ମୁଁ କେତେ ସୁନ୍ଦର ରଖିଛି ମିଶେଇ କରି। ଗୋଟେ କଡ଼େଇରେ ମୁଁ ତେଲ ଗରମ କରୁଛି। ଢାଳୁଛି ଏବେ କଡ଼େଇରେ ତେଲ। ଛତୁ ଛାଡ଼ି ନେବା ଛତୁ ପକୋଡ଼ା। ଏପରି ଭାବରେ ଛାଡ଼ିବା ଗୋଟେ ଗୋଟେ କରି, କାହିଁକିନା ଲାଗିଯିବ ଛତୁ ବେଶୀ ପାଖରେ ପାଖରେ ପକେଇଦେଲେ। ଛାଡ଼ି ଛାଡ଼ି ପକେଇବା। କି ଛତୁ ପକୋଡ଼ା ପକେଇବା। ବେଶୀ କମ୍ ତେଲ ଦେଇଛି, ବେଶୀ ତେଲ ହେଲେ ବେଶୀ ପକେଇଥିଲେ ବି ଚାଲିଥାନ୍ତା, ସେଥିପାଇଁ ମୁଁ କମ୍ କମ୍ ଆକାରରେ ଛାଣି ନେଉଛି। ଏଇ ବଡ଼ ଛତୁ ହେଲେ ଛୋଟ ଛୁଆ ଥିଲେ ଖାଆନ୍ତି ନାହିଁ, ଛୁଆକୁ 7 ବର୍ଷ 8 ବର୍ଷ ନ ହେବା ଯାଏଁ ଖାଆନ୍ତି ନାହିଁ, ଏ ଛୁଆମାନଙ୍କୁ ବି ଦିଅନ୍ତି ନାହିଁ। ସେଇଥିପାଇଁ ମୁଁ ଆଜି ମୋ ବାବୁ ଟେଷ୍ଟ କରିବେ ଆଉ ମୋ ଦିଦି ଜଣେ ଅଛନ୍ତି, ସେମାନେ ଟେଷ୍ଟ କରିବେ, ସେମାନେ କହିବେ କେମିତି ଲାଗୁଛି। ସେଇଥିପାଇଁ ମୁଁ ଖାଇନି ଏ ଛତୁ, ମୁଁ ଟେଷ୍ଟ କରିପାରିବି ନାହିଁ। ସେଥିପାଇଁ ଏ ଦେଖିପାରୁଥିବେ, ମୁଁ ଛତୁ ପକୋଡ଼ା ଓହ୍ଲାଉଛି, ହେଇଗଲାଣି, କାଢ଼ି ନେବା ପ୍ଲେଟ୍ରେ। ଆଉ କିଛି ଅଛି, ମୁଁ ପକେଇ ନେବି ଛତୁ ପକୋଡ଼ା ପାଇଁ। ଦେଖିପାରୁଥିବେ, ମୁଁ ଆଉ ଥରେ ଛାଡ଼ିଲି ଛତୁକୁ ଛତୁ ପକୋଡ଼ା। ଏହିପରି ଭାବରେ ଛତୁ ପକୋଡ଼ା ତିଆରି କରିବେ, ଅତି ସୁନ୍ଦର ଲାଗିବ, ଅତି ସ୍ୱାଦିଷ୍ଟ ଲାଗିବ ଖାଇଲେ ଛତୁ ପକୋଡ଼ା। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ନମସ୍କାର, ଜୟ ହିନ୍ଦ, ବାଏ ବାଏ। ଆର ଛତୁ ପକୋଡ଼ା ବି ହେଇଗଲାଣି, ଏବେ ଓହ୍ଲେଇ ନେବା।
ଖାଅ।
ବଢ଼ିଆ ଅଛି, ବହୁତ ବଢ଼ିଆ।
ଭଲ ଲାଗୁଛି ତ?
ଭଲ ଲାଗୁଛି, ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ ହେଇଛି, କୁକୁଡ଼ା ପକୋଡ଼ା ଭଳିଆ ଲାଗୁଛି ପୁରା ଏକୁରେଟ୍। ଛତୁ ପକୋଡ଼ା ବହୁତ ବଢ଼ିଆ ହେଇଛି ଆଜ୍ଞା। ଆପଣମାନେ ବି ଘରେ କରିବେ ଆଉ ଖାଇବେ।